ପ୍ରତୀକ୍ଷାର ଘଟିବ ଅନ୍ତ। ଆଜି ଶ୍ରୀମନ୍ଦିର ଖୋଲାଯିବ ଚାରିଦ୍ୱାର। ଶ୍ରୀମନ୍ଦିରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ମନ୍ତ୍ରୀ ପରିଷଦ। ମଙ୍ଗଳ ଆଳତୀ ପରେ ଭକ୍ତଙ୍କ ପାଇଁ ଖୋଲିବ ଚାରିଦ୍ୱାର। ଦାୟିତ୍ୱ ନେଉ ନେଉ ରାଜ୍ୟରେ ବିଜେପି ସରକାରଙ୍କର ମାଷ୍ଟର ଷ୍ଟ୍ରୋକ୍। ଶ୍ରୀମନ୍ଦିରରେ ଖୋଲିବ ଚାରିଦ୍ୱାର। ଶ୍ରୀମନ୍ଦିର 500 କୋଟି କର୍ପସ ଫଣ୍ଡ। ଖୁବ୍ ଶୀଘ୍ର ଆସିବ ସମୃଦ୍ଧ କୃଷକ ନୀତି। 100 ଦିନରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା। ସେପଟେ ସାମ୍ବାଦିକଙ୍କ ପାଇଁ ଖୋଲିଲା ଲୋକସେବା ଭବନ। ରାଜ୍ୟରେ ପ୍ରଥମ ବିଜେପି ସରକାରର ମଙ୍ଗ ଧରି ଇତିହାସ ରଚିଲେ ମୋହନ ମାଝୀ। ପିଏମ୍ ମୋଦିଙ୍କ ସହ ବହୁ ଭିଭିଆଇପିଙ୍କ ଉପସ୍ଥିତିରେ ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ। ଦୁଇ ଉପମୁଖ୍ୟମନ୍ତ୍ରୀ ଭାବରେ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ବି ନେଲେ ଶପଥ। ମୋହନଙ୍କ ସରକାରରେ ନୂଆ ପୁରୁଣାଙ୍କ ସମ୍ମିଶ୍ରଣ। 16 ଜଣିଆ ମନ୍ତ୍ରିମଣ୍ଡଳରେ 8 କ୍ୟାବିନେଟ୍, 5 ରାଷ୍ଟ୍ରପାହ୍ୟା। ସୁରେଶ ପୂଜାରୀ, ରବି ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ, ମୁକେଶ ମହାଲିଙ୍ଗ, ବିଭୂତି ଜେନା ଓ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମିଳିଲା କ୍ୟାବିନେଟ୍। ବାଚସ୍ପତି ହେବେ ରଣପୁର ବିଧାୟିକା ସୁରମା ପାଢ଼ୀ। ମନ୍ତ୍ରିମଣ୍ଡଳ ଗଠନ ସରିବା ପରେ କାହାକୁ ମିଳୁଛି କେଉଁ ବିଭାଗ, ତା ଉପରେ ଏବେ ସାରା ରାଜ୍ୟର ନଜର। ଆଜି ଆସିପାରେ ପୋର୍ଟଫୋଲିଓ। ବିଧାନସଭାକୁ ପ୍ରଥମ ଏଣ୍ଟ୍ରିରେ ମନ୍ତ୍ରୀ ନେଇଛନ୍ତି, ହୋଇଛନ୍ତି 7 ବିଧାୟକ। ସଲମାନଙ୍କ ଜୀବନ ପ୍ରତି ରହିଛି ବିପଦ। ମୁମ୍ବାଇ ପୋଲିସ ଆଗରେ ଏମିତି କିଛି ତଥ୍ୟ ଦେଲେ ଭାଇଜାନ। ଜୁନ୍ 14 ଗ୍ୟାଲେକ୍ସି ଆପାର୍ଟମେଣ୍ଟ ଉପରକୁ ଗୁଳିମାଡ଼ ମାମଲାରେ ହେଲା ବୟାନ ରେକର୍ଡ। ଘଟଣାରେ ଏବେ ଯାଏଁ 6 ଜଣ ଗିରଫ। ଜଣେ ଅଭିଯୁକ୍ତ ଜେଲରେ କରିଛି ଆତ୍ମହତ୍ୟା। କନ୍ଦାଇଦେଲା କୁଏତ। ଶ୍ରମିକ ରହୁଥିବା ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। 40ରୁ ଅଧିକଙ୍କର ମୃତ୍ୟୁ, ଏକାଧିକ ଭାରତୀୟ ରହିଥିବା ସୂଚନା। ଦୁର୍ଘଟଣାସ୍ଥଳକୁ ଗଲେ ଭାରତୀୟ ରାଷ୍ଟ୍ରଦୂତ, ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। କୁଏତ ମାନଗଫର ଏହି ବିଲ୍ଡିଂରେ ରହୁଥିଲେ 195ରୁ ଅଧିକ ଶ୍ରମିକ। ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ସହ ସରିଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ପ୍ରବଳ ଗରମ ଓ ଗୁଳୁଗୁଳି ସତ୍ତ୍ୱେ ହରପାର୍ବତୀଙ୍କ ଯୁଗଳ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଶୋଭାଯାତ୍ରାରେ ମନମୋହିଲା ପାରମ୍ପରିକ ଓ ଆଧୁନିକ ନୃତ୍ୟକଳା। ଏବଂ ଟି20 ବିଶ୍ୱକପ୍ରେ ଭାରତର କମାଲ। ଲଗାତାର ତୃତୀୟ ମ୍ୟାଚ୍ ଜିତି ସୁପର 8ରେ ମାରିଲା ଏଣ୍ଟ୍ରି। ଗତକାଲି 7 ୱିକେଟ୍ରେ ଆୟୋଜକ ଆମେରିକାକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। 111 ରନ୍ର ଟାର୍ଗେଟକୁ 18 ଓଭରରେ ହାସଲ ସୂର୍ଯ୍ୟକୁମାରଙ୍କ ଅର୍ଦ୍ଧଶତକ।